ଇଟାଲିୟ ମହିଳାଙ୍କର ଗୋ-ସେବା। ଗୁହାଳରେ ଗୋମାତାଙ୍କର ଗୋବର ସଫା କଲେ। ଗାଁରେ ମହିଳା ଓ ଶିଶୁଙ୍କ ସହିତ ସମୟ ବିତାଇଲେ ଇଟାଲିୟ ମହିଳା। ସେ ହସ ହସ ମୁହଁ, ଦେହରେ ଧଳା ଶାଢ଼ୀ। ମହିଳା ଜଣକ ହେଉଛନ୍ତି ଇଟାଲୀର ଏଲିନୋରା। ତେବେ ଭାରତରେ ସେ ହୋଇଯାଇଛନ୍ତି ଚିନ୍ତାମଣି ଦାସୀ। ତେବେ ଇଟାଲୀରୁ ଆସି ବୃନ୍ଦାବନରେ ରୁହନ୍ତି। ବେଳେବେଳେ ପୁରୀ ଆସନ୍ତି କୃଷ୍ଣ ରସରେ ହଜିଯିବା ପାଇଁ। ତେବେ ଗୋମାତାଙ୍କ ସେବାରେ ସେ ମଜି ଯାଇଛନ୍ତି। ତେଣୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ମଉଳାଭଣଜା ମଦନମୋହନ ଗୋଶାଳାକୁ ଆସି ଗୋବର କାଢ଼ିଲେ। ଇଟାଲୀରୁ ଆସିବା ପରେ ବୃନ୍ଦାବନରେ ଚିନ୍ତାମଣି ଦାସୀ ରୂପରେ ପରିଚିତ ଥିବାବେଳେ ଗୋଶାଳାକୁ ଆସି ବିମୋହିତ ହୋଇଯାଇଛନ୍ତି ଇଟାଲୀର ଏହି ମହିଳା ଜଣକ। ଲିଭର ସମସ୍ୟାରେ ପଡ଼ିଯାଇଥିବା ବେଳେ ବହୁତ ଡାକ୍ତରଙ୍କୁ ଓ ମେଡିକାଲ ଦେଖାଇଥିଲେ ମଧ୍ୟ ଭଲ ହୋଇପାରିନଥିଲେ। କିନ୍ତୁ ଗୋମୂତ୍ର ଓ ପାଚନ ଦ୍ୱାରା ସେହି ସମସ୍ୟା ଦୂର ହୋଇଥିଲା। ଗାଁରେ ଥିବା ଓଡ଼ିଆଙ୍କ ଘରେ ରହି ଅନେକ ପରିବାର ସହିତ ହସ ଖୁସିରେ ସମୟ ବିତାଇଥିଲେ। ବୃନ୍ଦାବନ ଫେରିଛନ୍ତି ଏ ମହିଳା ଜଣକ। ତେବେ ମହିଳାଙ୍କୁ ଦେଖିବା ଓ ମିଶିବା ପାଇଁ ଗାଁର ମହିଳା ଓ ପିଲାମାନଙ୍କ ମଧ୍ୟରେ ବେଶ ଉତ୍ସାହ ପରିଲକ୍ଷିତ ହୋଇଥିଲା।
यहाँ मैं ब्रज भूमि में हूँ क्योंकि वो स्वयं भगवान श्री कृष्ण और गौ माता की सेवा करते थे, इसलिए हम हमारे प्रभु को संतुष्टता देने के लिए हम गौ माता की सेवा करते हैं। ये उनका शरीर पे सारे देवताओं उपस्थित है, विराजमान है, इसलिए हम श्री कृष्ण भगवान और सारे देवताओं की सेवा हम करते हैं। ये गौ माता की सेवा सब।